ସାଲେପୁରରେ ବାଣ ବିସ୍ଫୋରଣ ଘଟଣା। ବିସ୍ଫୋରଣରେ ମା ଏବଂ ଝିଅ ମୃତ, ଅନ୍ୟ ଜଣେ ଗୁରୁତର। ବିସ୍ଫୋରଣରେ ମୃତକ ହେଲେ ବୋହୂ ସୁଧାଂଶୁବାଳା ନାୟକ ଏବଂ 3 ବର୍ଷର ଝିଅ ସ୍ଥିତପ୍ରଜ୍ଞା ନାୟକ। ଆହତ ହେଲେ ଶାଶୁ ପ୍ରଭାତୀ ନାୟକ। ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ ଘଟିଥିଲା ବିସ୍ଫୋରଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ମିଳିଛି। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ ହୋଇଥିଲା ଏହି ବାଣ ବିସ୍ଫୋରଣ। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଜଗତପୁର ପୋଲିସର ତଦନ୍ତ ଜାରି ରହିଛି। ସିଦ୍ଧେଶ୍ୱର ରାଉଳ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସିଦ୍ଧେଶ୍ୱର, ଏ ଦୁଃଖଦ ଖବର, ମା ଏବଂ ଝିଅଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯେ ଆହତ ଅଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ସନ୍ଧ୍ୟା 6ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି କଟକ ଜଗତପୁର ଥାନା ମହାଜନପୁର ଗାଁ ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ। ଘଟଣା ଏମିତି ଥିଲା କି ଆଜି ସନ୍ଧ୍ୟା ସମୟରେ ଗୋବିନ୍ଦ ନାୟକଙ୍କ ପତ୍ନୀ ପ୍ରଭାତୀ ନାୟକ ଏବଂ ତାଙ୍କ ବୋଉ ସୁଧାଂଶୁ ବାଳା ନାୟକ ଏଇ ଦୁଇ ଜଣ ବାଣ ଭିଡୁଥିବା ସମୟରେ ହଠାତ୍ ବାଣଟି ଫୁଟି ଯାଇଥିଲା ଏବଂ ତାଙ୍କ ଘରେ ନାତୁଣୀ, 3 ବର୍ଷର ନାତୁଣୀ ସ୍ଥିତ ପ୍ରଜ୍ଞା ନାୟକ ସେ ଶୋଇଥିଲେ। ଏହି ସମୟରେ ଯେତେବେଳେ ବାଣ ବିସ୍ଫୋରଣ ହେଇଥିଲା ବା ବାଣ ଫୁଟିଯିବା ଫଳରେ ଘରେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିଲା ପୂର୍ବରୁ ଏବଂ ଏଇ ସବୁ ବାଣ ଗୁଡ଼ିକ ଯେତେବେଳେ ଫୁଟିଥିଲା, ଗୋଟିଏ ପରେ ଗୋଟିଏ ବାଣ ଯେତେବେଳେ ଫୁଟିଥିଲା, ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା ଏବଂ ଘରର କାନ୍ଥ ଗୁଡ଼ିକ ଗଳି ପଡ଼ିଥିଲା ଶୁଭଲକ୍ଷ୍ମୀ। ଏହାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗୋବିନ୍ଦ ନାୟକଙ୍କ ପତ୍ନୀ ପ୍ରଭାତୀ ନାୟକ, ବୋହୂ ସୁଧାଂଶୁ ବାଳା ନାୟକ ଏବଂ ଯୋଉ ତାଙ୍କ ନାତୁଣୀ ରହିଛନ୍ତି ସ୍ଥିତ ପ୍ରଜ୍ଞା ନାୟକ, 3 ବର୍ଷର ନାତୁଣୀକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟା 8ଟାରେ ଏସ୍ସିବିରେ ପହଞ୍ଚିବା ପରେ ତାଙ୍କର ଯୋଉ ନାତୁଣୀ 3 ବର୍ଷର ଶିଶୁକନ୍ୟା ଯୋଉ ରହିଛନ୍ତି ସ୍ଥିତ ପ୍ରଜ୍ଞା, ତାଙ୍କୁ ଭେଣ୍ଟିଲେଟରରେ ଡାକ୍ତରମାନେ ପାଖାପାଖି 4ରୁ 5 ଜଣ ଡାକ୍ତର ତାଙ୍କ ପାଖରେ ଉପସ୍ଥିତ ରହି ଅଭିଜ୍ଞ ଡାକ୍ତରମାନେ ଚିକିତ୍ସା କରିଥିଲେ। କିନ୍ତୁ ଦୁଃଖର କଥା, ଚିକିତ୍ସାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମା ଯୋଉ ରହିଛନ୍ତି ସୁଧାଂଶୁ ବାଳା ନାୟକ, ତାଙ୍କ ଶରୀରର ପାଖାପାଖି 90% ଏଇ ବାଣ ବିସ୍ଫୋରଣରେ ପୋଡ଼ି ଯାଇଥିବାରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅର୍ଥାତ୍ ମା ଝିଅଙ୍କର ବର୍ତ୍ତମାନ ମୃତ୍ୟୁ ହେଇଥିବା ବେଳେ ଯୋଉ ବୃଦ୍ଧା ଶାଶୁ ରହିଛନ୍ତି ପ୍ରଭାତୀ ନାୟକ, ସେ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। କାହିଁକି ନା ଏଇ ଯୋଉ ବାଣ ବିସ୍ଫୋରଣରେ ତାଙ୍କର ମଧ୍ୟ ଶରୀରର ଯାହା ଆମକୁ ଏସ୍ସିବିର କର୍ତ୍ତୃପକ୍ଷ ସୂଚନା ଦଉଥିଲେ, ପାଖାପାଖି 90ରୁ 95% ଜଳିଯିବା ଫଳରେ ତାଙ୍କର ବର୍ତ୍ତମାନ ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଶୁଭଲକ୍ଷ୍ମୀ।
ସିଦ୍ଧେଶ୍ୱର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘରେ ଏମାନେ ବାଣ ଭିଡୁଛନ୍ତି, ବେଆଇନ ଭାବେ ଇଏ ବାଣ ପ୍ରସ୍ତୁତ କରୁଛନ୍ତି, କେବେଠାରୁ ଏସବୁ ଚାଲିଥିଲା ଏବଂ ଏନେଇ ପୋଲିସ କେମିତି ଖବର ପାଇଲା ନାହିଁ, ଆଖପାଖ ଲୋକେ କେମିତି ଜାଣିଲେ ନାହିଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି, ଇଏ ଯୋଉ ବାଣ ଭିଡୁଥିଲେ ଏମାନେ ଘରେ, ପ୍ରଥମ କଥା ହେଲା ଏମାନେ ବେଆଇନ ବାଣ ଭିଡୁଥିଲେ। ଦ୍ୱିତୀୟ କଥା, ଘରେ ବିପୁଳ ପରିମାଣର ବାଣ ଏମାନେ ଗଚ୍ଛିତ ରଖିଥିଲେ। ଆଉ ଯୋଉ ରହିଛି ମହାଜନପୁର, ଏ ମହାଜନପୁରରୁ ଖୁବ ନିକଟରେ ପାଗା ଫାଣ୍ଡି ରହିଛି ଏବଂ ଜଗତପୁର ଥାନା ଆଢୁଆଳରେ, ଅର୍ଥାତ୍ ପୋଲିସର ପେଟ୍ରୋଲିଂ ସେତେଟା ହେଉନାହିଁ। ଯଦି ଆମେ କହିବା ପୋଲିସ ବିଫଳ ହେଇଛି, ଯାହା ଫଳରେ ଯୋଉ କଟକର ରହିଛି ପଦ୍ମପୁର କଥା କୁହନ୍ତୁ, କଟକର ବାଣପୁର କଥା କୁହନ୍ତୁ, କଟକ ସଦର ଏରିଆରେ ଏଇସବୁ ଅଞ୍ଚଳରେ, ଜଗତପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବାଣ କାରବାର ହୋଇଥାଏ। ଅର୍ଥାତ୍ ଆପଣ ଦେଖିଥିବେ ଏଇଭଳି ଫାଙ୍କା ସ୍ଥାନ ମାନଙ୍କରେ ବାଣ ଗୁଡ଼ିକ ଭିଡା ଯାଇଥାଏ ଏବଂ ଅଧିକାଂଶ ସମୟରେ ବାଣ ଜନିତ ବିସ୍ଫୋରଣ ସାମ୍ନାକୁ ଆସିଥାଏ। କିନ୍ତୁ ଦୁଃଖର କଥା, ଏସବୁ ଘଟଣା ଘଟୁଛି, ବେଆଇନ ଭାବରେ ବାଣ ଭିଡା ଯାଉଛି, ଘରେ ଭିଡା ଯାଉଛି ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ, ଆଜି ଯୋଉ ଶାଶୁ ବୋହୂ ରହିଛନ୍ତି, ସନ୍ଧ୍ୟା ସମୟରେ ଘରେ ବାଣ ଭିଡୁଛନ୍ତି ଏବଂ
କେବେଠୁ ଇଏ ବାଣ ଭିଡା କାର୍ଯ୍ୟ ତାଙ୍କର ଚାଲିଥିଲା? ପାଖଆଖ ଲୋକେ କିଛି କହିପାରୁଛନ୍ତି, ପଡୋଶୀ ଯୋଉମାନେ ରହିଛନ୍ତି ସେଠି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି ବା ସ୍ଥାନୀୟ ଲୋକେ ସେଠିକାର ଯୋଉ ଏସ୍ସିବି କୁ ଆସିଥିଲେ ସେମାନେ ସୂଚନା ଦଉଥିଲେ ଯେ ଦୀର୍ଘ ଦିନ ଧରିକି ଏମାନେ ଏଇ ବ୍ୟବସାୟରୁ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଅର୍ଥାତ୍ ଯଦି ପରିବାର ଏମାନେ ପ୍ରତିପୋଷଣ କରନ୍ତି ଏଇ ବାଣ ବ୍ୟବସାୟରୁ, ପୂର୍ବରୁ ତ ପୋଲିସ ପାଖରେ ଖବର ରହିବା ନିହାତି ଜରୁରୀ, କାହିଁକି ନା ବେଆଇନ ଭାବରେ ଘର ଭିତରେ ବାଣ ଭିଡିବା ଏଇଟା ସମ୍ପୂର୍ଣ୍ଣ ବେଆଇନ। ତେଣୁ ପୋଲିସ ପାଖରେ ଏ ନେଇ କୌଣସି ତଥ୍ୟ ନାହିଁ। ଆଜି ଦୁର୍ଘଟଣା ଘଟିଛି, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟ ଦେଇଦେବ। କିନ୍ତୁ ଏସବୁ ସମ୍ପୂର୍ଣ୍ଣ ଘଟଣା ପାଇଁ ପୋଲିସ କାହିଁକି ସେତେଟା ତତ୍ପର ହେଉନି? ପୋଲିସ କାହିଁକି ବାରମ୍ବାର ଏଇସବୁ ଏଇ କେବଳ ଏଇ ମହାଜନପୁରର ନାୟକ ସାହି ନୁହେଁ, ଯାହା ଆହୁରି ମଧ୍ୟ ସୂଚନା ମିଳିଛି, ସେଇ ଆଖପାଖ ଅଞ୍ଚଳରେ ଆହୁରି ଅନେକ ଜାଗାରେ ମଧ୍ୟ ବାଣ ଭିଡା ହଉଛି, ବେଆଇନ ଭାବରେ ବାଣ ଭିଡା ହଉଛି ଏବଂ ଦୀର୍ଘ ଦିନ ଧରିକି ଏ ବାଣ ଭିଡା ସେମାନେ ଜାରି ରଖିଛନ୍ତି ଏବଂ ସେମାନେ ଏଇଥିରୁ ପରିବାର ପ୍ରତିପୋଷଣ କରୁଛନ୍ତି। ତ ପୋଲିସ କାହିଁକି ଦୃଷ୍ଟି ଆକର୍ଷଣ କରୁନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଶୁଭଲକ୍ଷ୍ମୀ।
ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।